ସ୍କୁଲକୁ ପାଠ ପଢିବାକୁ ଯାଇଥିଲା ଝିଅ, କିନ୍ତୁ ଘଞ୍ଚ ଜଙ୍ଗଲ ଭିତରେ ପ୍ରେମିକ ସହିତ କରୁଥିଲା ରାସଲୀଳା। ମାତ୍ର ଅଷ୍ଟମ ଶ୍ରେଣୀର ଝିଅ, ବୟସ 14 ବର୍ଷ, ସ୍କୁଲକୁ ପାଠ ପଢିବାକୁ ଯାଇ ପ୍ରେମିକ ସହିତ ଜଙ୍ଗଲରେ ନଟର ପଟର ହେଉଥିଲା, କିନ୍ତୁ ଧରି ଦେଇଥିଲେ ଗାଁ ଲୋକେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ମଝିରେ ଠିଆ ହୋଇଛି ଜଣେ 14 ବର୍ଷର ନାବାଳିକା, ଆଉ ଚାରିପଟେ ତାକୁ ଘେରିକି ଅଛନ୍ତି ଗାଁ ଲୋକେ। କାରଣ ସେମାନେ ଏଇ ଝିଅକୁ ଯେଉଁଭଳି ଅବସ୍ଥାରେ ଜଙ୍ଗଲ ଭିତରୁ ପାଇଥିଲେ, ସେମାନେ ନିଜକୁ ମଧ୍ୟ ବିଶ୍ୱାସ କରିପାରିନଥିଲେ। ସେମାନେ ଦେଖିଥିଲେ ଗାଁ ଭିତରେ ଯିଏ ମୁଣ୍ଡ ଟେକି ବାଟ ଚାଲୁନଥିଲା, ସେ ଆଜି ପାଠ ପଢ଼ିବାକୁ ଆସି ଜଙ୍ଗଲ ଭିତରେ ପ୍ରେମିକ ସହିତ ରୋମାଞ୍ଚ କରୁଛି। ହଁ ଦର୍ଶକ ବନ୍ଧୁ, ସେହି ସ୍କୁଲରେ ପାଠ ପଢ଼ୁଥିବା ଝିଅଟି ଘରେ ପାଠ ପଢ଼ିବାକୁ କହି ନିଜ ପ୍ରେମିକ ସହିତ ଚାଲି ଆସିଥିଲା ଜଙ୍ଗଲକୁ। ଆଉ ଘଞ୍ଚ ଜଙ୍ଗଲ ଭିତରେ କେହି ନଥିବା ସୁଯୋଗ ପାଇ ପ୍ରେମିକ ସହିତ ପ୍ରେମ କରୁଥିଲା। ଏମିତି ସବୁଦିନ ଘରେ ପାଠ ପଢ଼ିବା କହି ପ୍ରେମିକ ସହିତ ଜଙ୍ଗଲ ଭିତରକୁ ଆସୁଥିଲା, କିନ୍ତୁ ଲୁଚି ଛପି ସେମାନେ ଯେଉଁ ପ୍ରେମ କରୁଥିଲେ କିଛି ଜଣାପଡ଼ୁନଥିଲା। କିନ୍ତୁ ଆଜି ସେହି କଳାକାରନାମା ଉପରୁ ସବୁ ପରଦା ଉଠିଯାଇଛି। ପାଠପଢ଼ା ନାଁରେ ନାବାଳିକା ଜଣକ ଯାହା ସବୁ କରୁଥିଲା, ତାହା ଆଜି ଗାଁ ଲୋକଙ୍କ ଆଗରେ ଧରା ପଡ଼ିଯାଇଛି। ଜଙ୍ଗଲ ଭିତରେ ଯୁବତୀ ଜଣକ ନିଜ ପ୍ରେମିକ ସହିତ ରୋମାଞ୍ଚ କରୁଥିଲା, ଆଉ ସେହି ବାଟ ଦେଇ ଗାଁର କେତେ ଲୋକ ଯାଉଥିଲେ, ଆଉ ସେମାନେ ଏହି ଯୁବକ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ଦେଖିଦେଇଥିଲେ। ଆଉ ସେମାନେ ଉଭୟଙ୍କୁ ରଙ୍ଗେ ହାତ ଧରି ଦେଇଥିଲେ। ଦର୍ଶକ ବନ୍ଧୁ, ସେପଟେ ଘରେ ବାପା ମା ଭାବୁଥିବେ ଝିଅ ଆମର ପାଠ ପଢ଼ିବାକୁ ଯାଇଛି, ଝିଅ ଆମର ପାଠ ପଢ଼ିବ, ଚାକିରି କରିବ ଆଉ ପରିବାରର ନାଁ ରଖିବ। କିନ୍ତୁ ଝିଅ ସ୍କୁଲରେ ପାଠ ପଢ଼ିବା ବଦଳରେ ଜଙ୍ଗଲରେ ପ୍ରେମ ପାଠ ପଢ଼ୁଛି। ଟିକେ ଭାବନ୍ତୁ, ଏହି ଯୁବତୀଙ୍କ ଘର ଲୋକ ଏ ବିଷୟରେ ଜାଣିଲା ପରେ ସେମାନଙ୍କ ଅବସ୍ଥା କ'ଣ ହେଇଥିବ। ତେବେ ଯୁବତୀଙ୍କୁ ଏହିଭଳି ଅବସ୍ଥାରେ ଦେଖି ଲୋକମାନେ ଉଭୟ ପ୍ରେମୀ ଯୁଗଳକୁ ତାଗିଦ କରିଥିଲେ ଆଉ ସେମାନଙ୍କୁ ଛାଡ଼ି ଦେଇଥିଲେ, ଯାହାର ଏ ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା ଏକ ମୋବାଇଲ କ୍ୟାମେରାରେ, ଆଉ ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।